ସୌଭାଗ୍ୟ ଯଦି ମୋତେ ରୁଦ୍ରବାବୁଙ୍କ ବିଷୟରେ କିଛି ବି ପଚାରନ୍ତି, ସେତେବେଳେ ଯାହା ବି ଘଟିଥିଲା ମୁଁ ସବୁ କଥା ତାଙ୍କୁ ଗୋଟେ ଗୋଟେ କରି କହିଦେବି। ତାପରେ ଯାହା ବି ହେବ ଦେଖାଯିବ। କିଏ ଏମିତି ମେସେଜ ପଠାଏ କି? ଦିଦି ଯଦି ସେ ମେସେଜ ଦେଖିଦେଇଥାନ୍ତେ ତାହେଲେ?
ଦେଖିଥିଲେ ଆକ୍ଚୁଆଲି ଭଲ ହେଇଥାନ୍ତା। ତମେ ସାଙ୍ଗେ ସାଙ୍ଗେ ଟିକେ ଚାଲି ଆସିଥାନ୍ତ, ମୋତେ ଆଉ ତମ ପାଇଁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ଠିକ୍ ଅଛି, ଏବେ କୁହ ତମେ ମୋତେ କୋଉ ଜରୁରୀ କାମ ପାଇଁ ଡାକିଥିଲ? ମୋତେ ସେ କାମ ସାରିଲା ପରେ ବସିକି ମନସା ଦିଦିଙ୍କ ପାଇଁ ଡ୍ରଇଂ କରିବାର ଅଛି। କୁହ।
I love you.
ଆଚ୍ଛା, ତାହେଲେ ଏଇଟା ତମର ଜରୁରୀ କାମ।
ହଁ, ମାନେ କେତେବେଳୁ ମୁଁ ତମକୁ ଏ କଥାଟି କହିବି ବୋଲି ଅପେକ୍ଷା କରିଥିଲି। ମୁଁ ଭାବିଥିଲି ତମେ ରୁମ୍କୁ ଆସିଲା ପରେ ମୁଁ ତମକୁ ଫୁଲଟେ ଦେବି ଆଉ କହିବି ଯେ I love you. କିନ୍ତୁ ଏ କାମଟା ମୋ ପାଇଁ ଏତେ ସହଜ ହେଇପାରୁନଥିଲା। ତା ସହିତ ତମ ରାଗଟା ଟିକେ କମେଇବା ପାଇଁ ମୋତେ ମେଡ଼ିସିନଟା ଦେବାର ଅଛି।
ହଁ, ତମେ ସେତେବେଳେ ନା ମୋ ରାଗ କମାଇବା ପାଇଁ କୋଉଠି ମେଡିସିନ ଆଣିଛ ବୋଲି କହିଛ, ହେଲେ ସେ ମେଡିସିନଟା କ'ଣ? ଦେଖେଇଲ, ସେ ମେଡିସିନଟା କ'ଣ?
ସେଇଟା ଏମିତି ଗୋଟେ ମେଡ଼ିସିନ ଯୋଉଟା ଆଖିରେ ତମେ ଦେଖିପାରିବନି। ତମେ କ'ଣ ଏବେ ବି ମୋ ଉପରେ ରାଗିଛ କି?
ନା।
ତଥାପି ତମକୁ ସେ ମେଡ଼ିସିନଟା ଦରକାର।